ପଶ୍ଚିମବଙ୍ଗରେ ନିର୍ବାଚନୀ ହିଂସା। ପଶ୍ଚିମବଙ୍ଗରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟ ଗ୍ରହଣ ଚାଲିଛି। ଏହି ପର୍ଯ୍ୟାୟରେ ପାଞ୍ଚଟି ଜିଲ୍ଲାର 44ଟି ଆସନ ପାଇଁ ମତଦାନ ହେଉଛି। ହେଲେ ଭୋଟ ଗ୍ରହଣ ଚାଲିଥିବା ବେଳେ ବିଭିନ୍ନ ବୁଥରେ ହିଁ ହିଂସାର ଖବର ଆସୁଛି। କୁଚବିହାରର ସୀତାଲକୁଚିଠାରେ ବିଜେପି ଏବଂ ଟିଏମ୍ସି କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ହୋଇଛି। ଏହି ହିଂସାକୁ ରୋକିବାକୁ ଯାଇ ପୋଲିସ ଗୁଳିରେ ଚାରି ଜଣ ଲୋକଙ୍କର ଜୀବନ ଯାଇଛି। ସୂଚନା ମୁତାବକ, ସକାଳ 10ଟାରେ ସୀତାଲକୁଚିଠାରେ କ୍ୱିକ୍ ରେସ୍ପନ୍ସ ଟିମ୍ ବୁଥ୍ ନିକଟରେ ଜଗିଥିବା ବେଳେ ସ୍ଥାନୀୟ କିଛି ବିଜେପି ଏବଂ ଟିଏମ୍ସି କର୍ମୀଙ୍କ ମଧ୍ୟରେ ଗଣ୍ଡଗୋଳ ଲାଗିଥିଲା। ଏହାକୁ କ୍ୱିକ୍ ରେସ୍ପନ୍ସ ଟିମ୍ ଆୟତ୍ତ କରିବାକୁ ଚେଷ୍ଟା କରୁଥିବା ବେଳେ ଉଭୟ ଦଳର ସମର୍ଥକ ସେମାନଙ୍କ ଉପରକୁ ଆକ୍ରମଣ କରିଥିଲେ। ଏହା ସହ କ୍ୱିକ୍ ରେସ୍ପନ୍ସ ଟିମ୍ର ଗାଡ଼ିକୁ ବି ଭଙ୍ଗାରୁଜା କରିଥିଲେ। ଏହାକୁ ଦମନ କରିବାକୁ ଯାଇ କ୍ୱିକ୍ ରେସ୍ପନ୍ସ ଟିମ୍ ତରଫରୁ ଗୁଳି ଚାଳନା କରାଯାଇଥିଲା। ଏଥିରେ ଚାରିଜଣ ଲୋକଙ୍କର ଜୀବନ ଯାଇଥିବା କୁହାଯାଉଛି।